ବ୍ରହ୍ମାଣ୍ଡେ। ଏକାନ୍ତ ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଲ ଯାହାର ଧରା ପକ୍ଷେ, ସେ ରାଜା ଦୁର୍ଯ୍ୟୋଧନ। ପିତାମହ ଭୀଷ୍ମ, ସଖା ଯାହାର ଅଙ୍ଗରାଜ କର୍ଣ୍ଣ, ଭାଇ ଯାହାର ବୀର ଦୁଃଶାସନ। ସପ୍ତରଥେ ଦିବ୍ୟମାନ, କେ ଅବା କାହାରିକୁ କରିବ ଭୟ? ଗାଅ ଗାଅ ସର୍ବେ କୌରବର ବିଜୟ ଗୀତିକା, ଏ ତ୍ରିଭୁବନ ହେଉ ନିନାଦିତ। ଏ କଣ ପରିଷ୍କାର ତ ମୋର ମାଡ଼ିଛି ଆସିଲାଣି। ଯାଏ ଯାଏ, ତବେ ମୁଁ ମୂତ୍ର ସଂସ୍କାର କରିନିଏ। ଆଜି ମୋର କି ଶୁଭମୁକ୍ତ ଦିନ! ମୋର ଏ ମୂତ୍ର ସଂସ୍କାରରେ ଭାସିଯାଏ ବୃହଦ ବଡ଼ ବୃକ୍ଷର ଫଳ ଧରଣୀ ବକ୍ଷରେ।
ଏ ଦୁର୍ଯ୍ୟୋଧନ କଣ ଆଜି ପାଗଳ ହୋଇଛନ୍ତି ନା କଣ? ଆଜି ସେ କାହିଁ ଏତେ ଜୋରରେ ହସୁଛନ୍ତି? ତାଙ୍କର ସେ ହସ ଦେଖି ମୋର ହସ ବନ୍ଦ ହେଉନାହିଁ।
କିଏ କିଏ ତୁ? ଓ ଗୋପାଳୁଣୀ, ତୁ ମତେ ଦେଖି ଏତେ ଜୋରରେ ହସୁଛୁ କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି ମହାରାଜ।
ତତେ ତାର ଉତ୍ତର ଦେବାକୁ ପଡ଼ିବ, ନଚେତ୍ ତତେ ମୁଁ ଉପଯୁକ୍ତ ଶାସ୍ତି ଦେବି।
କାହିଁକି ମହାରାଜ, ମୁଁ କି ଅପରାଧ କରିଛି?
ତୁ ଏ ମହାମଣି ଦୁର୍ଯ୍ୟୋଧନକୁ ଉପହାସ କରିଛୁ।
ନା, ମୁଁ ବା ତୁମକୁ ଉପହାସ କରିବି କାହିଁକି? ଯିଏ କି ଭାରତର ମଉଡ଼ମଣି, ତାଙ୍କୁ ବା ଉପହାସ କରିବ କିଏ?
ନା, ତୁ ମତେ ଉପହାସ କରିଛୁ, କାରଣ ଏ ନିଛାଟିଆ ଜାଗାରେ ତୋ ଆଉ ମୋ ବ୍ୟତୀତ କେହି ବି ନାହାନ୍ତି। ତେଣୁ ତୁ ମତେ ପରିହାସ କରିଛୁ।
ନା, ଏସବୁ ମିଛ।
ନା, ଏସବୁ ସତ ସତ। ମୁଁ ତତେ ବନ୍ଦୀ କରି ପକାଇଦେବି ସେ ଅନ୍ଧାରୀ ଗୃହରେ। ଭାଇ ଦୁଃଶାସନ, ଭାଇ ଦୁଃଶାସନ।
ଆସୁଛନ୍ତି ଦୁର୍ଯ୍ୟୋଧନଙ୍କର ଭ୍ରାତା ଦୁଃଶାସନ, ଦୁଃଶାସନ, ଭାଇ ଦୁଃଶାସନ।
ଗୋପାଳୁଣୀକୁ ପକାଇ ଦିଅ ସେ ଅନ୍ଧାର ଗୃହରେ। ଏହାର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ସେ ଭୋଗ କରୁ କୁର୍ମିପୀଠ କୁଣ୍ଡରେ, କୁଣ୍ଡରେ, କୁଣ୍ଡରେ।
ଆସ ନାରୀ, ତୁମକୁ ନେଇଯିବେ ସେଇ ଅନ୍ଧାର କୁଟୀରକୁ। ଆସ।
ଏ ପ୍ରଭୁ, ଏ କି ଶାସ୍ତି ଦଉଛ? ବିନା କାରଣରେ ଅନ୍ଧାର ଗୃହକୁ ଠେଲି ଦଉଛ। ତୁମେ ହିଁ ରକ୍ଷା କର ପ୍ରଭୁ, ତୁମେ ହିଁ ରକ୍ଷା କର।
ଆସ ନାରୀ।
ଆସ, ଆସ ନାରୀ, ଆସ, ଆସ ନାରୀ।
କି ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟିଏ ଗୋପାଳୁଣୀ ଏ ମହାମାନୀ ଦୁର୍ଯ୍ୟୋଧନକୁ ଉପହାସ କରୁଛି। ନା, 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 ଆଉ କ୍ଷମା ନାହିଁ। ଏହାର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଗୋପାଳୁଣୀର ରକ୍ଷା ନାହିଁ।
ସରିଗଲା ରେ ଗାନ୍ଧାର ବଂଶର ଦୀପ ଲିଭି ଗଲା। ଭାସିଗଲୁ, ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ଗାନ୍ଧାର ବଂଶ, ଗାନ୍ଧାର ବଂଶ ସର୍ବକୁଳ ହୋଇଗଲା ନିର୍ମଳ। ଭାସିଗଲୁ, ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ଭାସିଗଲୁ, ଭାସିଗଲୁ ରଖ ନାରାୟଣ।
ଉଠନ୍ତୁ, ଉଠନ୍ତୁ ବାବା, ବାବା।
କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ। ଏଘେଲା ବିଧି ନିୟମରେ, ଏଘେଲା ବିଧି ନିୟମ। ଯେ ଦଣ୍ଡ ଦେବ ସେ ଦଣ୍ଡ ନେବ, ସେ ଏକା ଚକ୍ରଧାରୀ ରେ, ସେ ଏକା ଚକ୍ରଧାରୀ। ପାପୀ ଦୁର୍ଯ୍ୟୋଧନ କରିଲା ମନ୍ତ୍ରଣା, ପଥର ଗୃହରେ ରହି ରେ। ଭାସିଗଲୁ, ଭାସିଗଲୁ, ଭାସିଗଲୁ ରଖ ନାରାୟଣ। ଭାସିଗଲୁ, ଭାସିଗଲୁ ରଖ ନାରାୟଣ।
ଦୟାମୟ, ଆଉ କେତେ ଦିନ ଏଇ ଶକୁନିକୁ ପଥର ଗୃହରେ ଯନ୍ତ୍ରଣା ଦେଉଥିବା ପ୍ରଭୁ? ଗୋଟି ଗୋଟି ହୋଇ ମରୁଛନ୍ତି ଏଇ ଶକୁନିର ମାଂସ। ଟୋପାଏ ଜଳ ଆଉ ମୁଠାଏ ଭାତ ପାଇଁ ସେମାନଙ୍କର ଯେଉଁ କଷ୍ଟ, ତୁମେ କଣ ଦେଖ ନା ପ୍ରଭୁ ସେମାନଙ୍କର ଆତ୍ମଚିତ୍କାର? ତୁମେ ପରା ନାରାୟଣ ପରମ ବ୍ରହ୍ମ, ତୁମେ ପରା ଗୋଲୋକ ବିହାରୀ, ତୁମେ ପରା ଅନ୍ତର୍ଯାମୀ ପ୍ରଭୁ, ତୁମେ ପରା ପରର ଅନ୍ତର କଥା ଜାଣିପାର। ମୁଁ ତୁମର କି ଅପରାଧ କରିଛି ପ୍ରଭୁ? ମୋର ଡାକ ତୁମର କର୍ଣ୍ଣ ଗୋଚର ହେଉନାହିଁ କାହିଁକି ପ୍ରଭୁ? କର୍ଣ୍ଣ ଗୋଚର ହେଉନାହିଁ।
ତୁମ ପାଦେ ସେବା କର କର ଦିନ, କାହିଁକି ନ ଶୁଣ ଡାକ? ହେ କୃଷ୍ଣ, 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 ହେ କୃଷ୍ଣ।
ଆସିଛନ୍ତି ଗୋଲୋକ ବିହାରୀ ନାରାୟଣ।
ମୁଁ ତୁମ ସଖା ହେ, ତୁମେ ମୋର କୃଷ୍ଣ। ମୁଁ ତୁମ ସଖା ହେ, ତୁମେ ମୋର କୃଷ୍ଣ। କାହିଁକି ନ ଦିଅ ଦେଖା? ହେ କୃଷ୍ଣ, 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 ହେ କୃଷ୍ଣ।
ପ୍ରଭୁ,
ପଥର ଘରରେ ବାଜି ସଳି ମାରି ସର୍ବଂଶ ଧ୍ୱଂସ ହୋଇଲେ। ଶୁଭୁ ନାହିଁ କର୍ଣ୍ଣେ, ଦେଖୁଛ କି ନାହିଁ ଶକୁନିର ଦୁଃଖ ଭରେ। ମରିଲେ ସର୍ବସ୍ୱ ସର୍ବ ପିତା ମୋର, ଗଲେ ହେ ଯମର ପୁରେ। ତୁମେ ଚକ୍ରଧାରୀ ଅନନ୍ତ ବିହାରୀ, ନ ଶୁଣୁଛ ଭଲେ ଧୀରେ। ତୁମେ ମୋର ପ୍ରଭୁ, ମୁଁ ତୁମର ଭକ୍ତ। ତୁମେ ମୋର ପ୍ରଭୁ, ମୁଁ ତୁମର ଭକ୍ତ। ରଖିଲେ ରଖ ମତେ। ହେ କୃଷ୍ଣ, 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 ହେ କୃଷ୍ଣ।
ଉଠ, ଉଠ ଶକୁନି, ଦେଖ ମୁଁ କିଏ ଆସିଅଛି।
କିଏ? ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ତୁମେ କଣ ସେଇ ଲବଣୀକିଆ କାହ୍ନା? ତୁମେ ତୁମେ କଣ ସେଇ ଗୋପୀରଞ୍ଜନ ମୁରଲୀଧର ମୋହନ? ତୁମେ ପରା ସେଇ ଅନନ୍ତ କୂଳେ ଥିବା ନାରାୟଣ।
ହଁ ଶକୁନି, ମୁଁ ସେହି ଶ୍ରୀକୃଷ୍ଣ, ମୁଁ ସେହି ଲବଣୀଖିଆ କାହ୍ନା, ମୁଁ ସେହି ଗୋପୀମନ ରଞ୍ଜନ ମୁରଲୀ ମୋହନ, ମୁଁ ସେହି ଅନନ୍ତ କୋଳରେ ଥିବା ନାରାୟଣ।
ତୁମେ କାହିଁକି ଆସିଛ ପ୍ରଭୁ? ଏତେ ଡାକି ସୁଦ୍ଧା ତୁମେ କାହିଁକି ଆସିଛ? କଣ କଟା ଘରେ ଚୂନ ଦେବା ପାଇଁ ତୁମେ ଚାଲି ଯାଅ ଶ୍ରୀକୃଷ୍ଣ? ମୁଁ ତୁମକୁ ଆଉ କେବେ ବି ଡାକିବି ନାହିଁ, କେବେ ବି ଡାକିବି ନାହିଁ।
ସେ କାହିଁକିର ଉତ୍ତର ତୁମକୁ ହିଁ ଦେବାକୁ ପଡ଼ିବ ଶକୁନି, ତୁମକୁ ହିଁ ଦେବାକୁ ପଡ଼ିବ।
ମତେ ହିଁ ଦେବାକୁ ପଡ଼ିବ? ଇଏ କି ଛଳନା କରୁଛ ତୁମେ?
ଛଳନା ନୁହଁ ଶକୁନି, ତୁମେ ହିଁ ନେବ ତୁମ ଭ୍ରାତୃ ପିତୃ ହତ୍ୟାର ଚରମ ପ୍ରତିଶୋଧ।
କେମିତି ନେବି ପ୍ରଭୁ, କେମିତି ନେବି?
ଶୁଣ ଶକୁନି, ଏ ଭାରତରେ ହେବ ମହାଭାରତ ଯୁଦ୍ଧ। କୌରବ ପାଣ୍ଡବଙ୍କ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ସେହି ସଂଗ୍ରାମରେ ତୁମେ ହିଁ ଖଳନାୟକ ସାଜି ଧ୍ୱଂସ କରିବ କୌରବ କୂଳ। କୌରବର ଖାଇ ପାଣ୍ଡବଙ୍କ ଚିନ୍ତାରେ ସର୍ବଦା ରହିବ ମଗ୍ନ। ପିତୃ ଅସ୍ଥିକୁ କପଟ ପଶାକାଠି କରି କୌଶଳ କ୍ରମେ ପାଣ୍ଡବଗଣକୁ କରିଣ ପରାଜିତ। କୌରବମାନଙ୍କର ହେବ ମୁଖ୍ୟ ସୂତ୍ରଧାରୀ। ସେତେବେଳେ ଯାଇ ତୁମ ମନସ୍କାମନା ପୂର୍ଣ୍ଣ ହେବ, ପୁଣି ଧ୍ୱଂସ ହେବ କୁରୁବଂଶ।
ଏ ଯନ୍ତ୍ରଣା ଗୃହରୁ ମୁକ୍ତ ହେଲେ ତ ଧ୍ୱଂସ କରିବି କୌରବର କୁଳ।
ଭୟ ନାହିଁ ଶକୁନି, ଅତି ଶୀଘ୍ର ତୁମେ ହେବ ମୁକ୍ତି।
ହେଲେ ପ୍ରଭୁ, ଏଇ ପଥର ଗୃହରୁ ମୁକ୍ତ ହେବା ପାଇଁ ତାର ଶରଣ ଶକ୍ତି ହେଲେ ତ ମୁକ୍ତ ହେବି ଏଇ ପଥର ଗୃହରୁ।
ଶୁଣ ଶକୁନି, ଦୁର୍ଯ୍ୟୋଧନ ମୂତ୍ର ସଂସ୍କାର କଲାବେଳେ ଗୋଟାଏ ବୃହତ ବଟବୃକ୍ଷର ଫଳ ଭାସିଗଲା ବୋଲି ନିଜ ମୂତ୍ରରେ ଗୋପାଳୁଣୀକୁ ଦେଇଛି ଅଶେଷ ଯାତନା। ତେଣୁ ଗୋପାଳୁଣୀକୁ ବନ୍ଦୀ କରି ଦୁଶାସନ ଏଠାକୁ ନେଇ ଆସୁଛି। ସେମାନେ ଆସିବା ପୂର୍ବରୁ ତୁମେ ନିଜକୁ ନିଜେ କେଉଁଠି ଛାପିଯାଅ, ଯେପରି ଗୋପାଳୁଣୀ ଏକୁଟିଆ ହେଲେ ଦୁର୍ଯ୍ୟୋଧନର ସମସ୍ତ କଥା ତୁମକୁ କହିବ। ସେତେବେଳେ ଯାଇ ଦୁର୍ଯ୍ୟୋଧନର ସ୍ମରଣ ଶକ୍ତି ହେବ। ଦୁର୍ଯ୍ୟୋଧନର ଆଦେଶେ ତୁମକୁ ମୁକ୍ତି କରି ମନ୍ତ୍ରୀ ପଦରେ କରିବ ଅଭିଷେକ। ସେତେବେଳେ ତୁମେ ତାର ବିଶ୍ୱସ୍ତ ହୋଇ କୁରୁବଂଶ କରିବ ଧ୍ୱଂସ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ଏଇ ଜଗତ ଲିପିବନ୍ଧ ହୋୟୁ ତୁମରି ମହିମା ପ୍ରଭୁ, ତୁମରି ମହିମା।
ଯଦା ଯଦା ଯୁଗେ।
ବାବା, ତୁମେ ଅପେକ୍ଷା କର, ତୁମେ ଅପେକ୍ଷା କର। ଆଉ ଅଳ୍ପ ସମୟ ଭିତରେ ତୁମେ ସବୁ ଶାନ୍ତି ପାଇବ ବାବା, ତୁମେ ସବୁ ଶାନ୍ତି ପାଇବ।
କୋଳଇ କାଖଇ ମତେ ବଡ଼ କରିଥିଲା ରେ, ଯୁବା ବୟସରେ ଆଜି ଛାଡ଼ି ଦେଇଗଲା ରେ। ବାବା, କୋଳଇ କାଖଇ ଆଜି ବଡ଼ କରିଥିଲା ରେ, ଶକୁନିକୁ ଛାଡ଼ି ଦେଇ ଚାଲି ସେଇ ଗଲା ରେ।
ବାବା।
ଫେରିବ ନାହିଁ ରେ ପିତା ତୋର।
ଜନ୍ମ ଦେଇଥିଲା ସିନା ପରମ ନ ଦେଲା ରେ, ପଥର ଗୃହରେ ମତେ ମରିବାକୁ ପଡ଼ିଲା ରେ। ଜନ୍ମ ଦେଇଥିଲା ସିନା ପରମ ନ ଦେଲା ରେ, ପଥର ଗୃହରେ ପାଚି ସଢ଼ି ମରିଲି ରେ। କେରିବ ନଗିରି ପିତା ତୋର ଚାଲିଗଲା ସେ ଯମପୁରରେ, ଚାଲିଗଲା ସେ ମପୁର ମୋ ବାୟାରେ, ଚାଲିଗଲା ଯମପୁର ମୋ ବାୟାରେ, ଚାଲିଗଲା ଯମପୁର। ଓ ଓ ଓ ଆ ଆ ଓ।
ଆସ ଆସ ଗୋପାଳୁନି, ଆସ ଆସ।
ଗୋପାଳୁନି, ଏଠି ବସି ଇହ ନଳ ସୁମରଣ କର।
ହେ ପ୍ରଭୁ ଅନନ୍ତ ଦୀପକ ବାସୀ, ହେ ଗୋଲୋକ ବିହାରୀ କୃଷ୍ଣ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
କିଏ କିଏ ତୁ ନାରୀ କାନ୍ଦୁଅଛୁ ଏଇ ପଥର ଗୃହ ମଧ୍ୟରେ?
ମୁଁ ଜଣେ ଗୋପାଳୁଣୀ, ସାମାନ୍ୟ କାରଣରୁ ଦୁର୍ଯ୍ୟୋଧନ ମତେ ଦେଇଛି କଠୋର ଆଘାତ। ଏ ରାତ୍ର ମଧ୍ୟେ ନଦେଲେ ସିଏ ମତେ ନିର୍ମମ ଭାବେ ହତ୍ୟା କରିବ ବୋଲି କହିଛି।
ସହଜ ଉପାୟ ଅଛି ନାରୀ, ସହଜ ଉପାୟ ଅଛି। ଶୁଣ ନାରୀ, ତୁ ଯାଇ କହିବୁ ପାପୀ ଦୁର୍ଯ୍ୟୋଧନ ସମ୍ମୁଖରେ, ତୁମେ ମୂତ୍ର ସଂସ୍କାର କଲା ବେଳେ ଭାସିଗଲା ଏକ ବୃହତ ବଟବୃକ୍ଷର ଫଳ ଏଇ ଧରଣୀ ମଧ୍ୟରେ। ତେଣୁ ମୁଁ ଭାବିଲି ଏଇ ଭାରତ ମଧ୍ୟରେ ଏକାଙ୍କ ରାଜା ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଚକ୍ରଧର। ତେଣୁ ଏହା ଯାଇ କହିଲେ ତାର ଛାତି ଗର୍ବରେ ଫୁଲି ଉଠିବ ଲୋ ମା। ତାପରେ ଯାଇ ମୁଁ ମୁକୁଳିତ ହେବି।
ହଁ ହଁ, ମୁଁ ସେଇଆ କହିବି।
ହଁ, ଯା ନାରୀ, ଏକଥା କାହାକୁ ବି କହିବୁନୁ, କହିବୁ ପାପୀ ଦୁର୍ଯ୍ୟୋଧନ ସମ୍ମୁଖରେ। ଅପେକ୍ଷା କର ଦୁର୍ଯ୍ୟୋଧନ, ଅପେକ୍ଷା କର। ଏଇ ଶକୁନିର ମନ୍ତ୍ରଣାରେ ନହିଁ ନହିଁ ଆସିବ ତୋର ଶେଷ ଯବନିକା। ବାବା, ମୋର ଅନେକ ଭାଇ ଆଉ ବୃଦ୍ଧ ପିତା ବିକଳରେ କାନ୍ଦୁଛନ୍ତି, କହୁଛନ୍ତି ପ୍ରତିଶୋଧ ନିଅ ଭାଇ, ପ୍ରତିଶୋଧ ନିଅ।
ମୁଁ କେମିତି ନେବି ଭାବି ପାରୁନାହିଁ। ପିତା, ମାତୃଗଣ ମାନେ, ତୁମମାନେ ଅପେକ୍ଷା କର, ଶୀଘ୍ର ପହଞ୍ଚି ଆସିବ ସେମାନଙ୍କର ଶେଷ ଯବାନିକା। ହଁ, ସେମାନଙ୍କର ଶେଷ ଯବାନିକା।
ବାବା, ମତେ ଏକା କରି ଚାଲିଗଲ ବାବା, ବାବା।
ତୁମେ କାନ୍ଦ ନାହିଁ, କାନ୍ଦ ନାହିଁ ମାତୃଗଣ।
ଭାଇ ଦୁଃଶାସନ,
ଦୁଃଶାସନ, ନେଇ ଆସ ସେଇ ଗୋପାଳୁନୀକୁ। ଦୁଃଶାସନ, ଦେଖିଦିଅନ୍ତୁ ମୋର ଦର୍ଶକ ବନ୍ଧୁ, ଏ ହେଉଛି ଦୁର୍ଯ୍ୟୋଧନର ରାଜସଭା। ରାଜସଭା ମଧ୍ୟକୁ ଦୁଃଶାସନ ନେଇ ଆସିଛି ଗୋପାଳିନୀକୁ।
କହ ନା ରେ, କି ପାଇଁ ହାସ୍ୟ କଲୁ ଏ ଦୁର୍ଯ୍ୟୋଧନ ସମ୍ମୁଖେ? ତାର ଉତ୍ତର ଦେ।
ତୁମେ ମୁକ୍ତ ସଂସାର କଲାବେଳେ ଏକ ବୁହଟ ବଟବୃକ୍ଷର ଫଳ ଭାସିଗଲା ଧରଣୀ ବୃକ୍ଷରେ। ତେଣୁ ମୁଁ ଭାବିଲି ଏ ଭାରତରେ ଦୁର୍ଯ୍ୟୋଧନ ମହାନ କ୍ଷତ୍ରିୟ।
କିଏ କିଏ କହିଲେ ତତେ ଗୁପ୍ତର ଭାରତ? କହ, କହ ନା ରେ।
ପଥର ଗୃହରେ ଏକ ବୃଦ୍ଧ କହିଥିଲା ମହାରାଜ।
ପଥର ଗୃହରେ ଭାଇ ଦୁଃଶାସନ, 12 ବର୍ଷ ପୂର୍ବେ ରଖିଥିଲି ସଙ୍କୁନିର ବଂଶକୁ, ସେ ଏବେ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଦେଖ ଭାଇ ଦୁଃଶାସନ, ପଥର ଗୃହରେ କିଏ ସେ ବଞ୍ଚିଛି?
ତେବେ ଯାଉଅଛି ଭାଇ, ତୁମ ଆଦେଶ ଶିରଧାର୍ଯ୍ୟ ମମ।
କିଏ ସେ ବଞ୍ଚିଛି ପଥର ଗୃହରେ? ଯିଏ ବା ବଞ୍ଚିଥିବ ପ୍ରାଣେ, କେତେ ଭାଗ୍ୟ ହୋଇନଥିବ ତାହାର।
ଜୟ କୌରବ ସମ୍ରାଟ ଦୁର୍ଯ୍ୟୋଧନଙ୍କର ଜୟ, ଜୟ କୌରବ ସମ୍ରାଟ ଦୁର୍ଯ୍ୟୋଧନଙ୍କର ଜୟ। ଆସୁଛନ୍ତି ଶକୁନି।
ଦୁଶାସନ ମୁକ୍ତ କରି ନେଇ ଆସୁଛି ଶକୁନିକୁ। ଦେଖିନିଅନ୍ତୁ ବନ୍ଧୁଗଣ, ଆସୁଛନ୍ତି ଶକୁନି। ଜୟ କୌରବ ସମ୍ରାଟଙ୍କର ଜୟ।
ଛାଡ଼ିଦିଅ ଦୁଶାସନ, ଏଇ କଠୋର ମତେ ପାଷାଣ ଦିଅ ନାହିଁ ଦୁଶାସନ, ମତେ ଛାଡ଼ି ଦିଅ।
ଆସ
ମୁଁ ଅନୁରୋଧ ତୁମକୁ ରକ୍ଷା କରୁଛି।
ଆସ ମାମୁ।
ଜୟ ମହାମାରୀ ଦୁର୍ଯ୍ୟୋଧନଙ୍କର ଜୟ ହେଉ, ଜୟ ମହାମାରୀ ଦୁର୍ଯ୍ୟୋଧନଙ୍କର ଜୟ।
ମାମୁଁ,
ଭଣଜା,
ତୁମେ ଏବେ ପର୍ଯ୍ୟନ୍ତ ବଞ୍ଚି ରହିଛ ମାମୁଁ।
ଓ ଭଣଜା,
ଧନ୍ୟ ମାମୁଁ, ଧନ୍ୟ ତୁମେ। ଆରେ ଭାଇ ଦୁଃଶାସନ,
ଭାଇ
ମାମୁଁ ଶଙ୍କୁନିକୁ ମନ୍ତ୍ରୀ ପଦରେ ବରଣ କରି ବସାଇ ଦିଅ ହସ୍ତିନା ପ୍ରାସାଦରେ।
ନା ଭଣଜା, ମୁଁ ସେ ମୂଲ୍ୟ କରିବାର ମୋର ଅଧିକାର ନାହିଁ।
ତେବେ ତୁମ ଆଦେଶ ଶିରଧାର୍ଯ୍ୟ ଭାଇ।
ମତେ ଏତେ ବଡ଼ ଆୟୋଜନ ଦିଅ ନାହିଁ ଭଣଜା, ମୁଁ ପାରିବି ନାହିଁ।
ମାମୁଁ,
ମତେ ଏତେ ବଡ଼ ଭାର ଦିଅନ୍ତୁ ନାହିଁ ଭଣଜା, ମୁଁ ପାରିବି ନାହିଁ। ମତେ ଏତେ ବଡ଼
ମାମୁଁ,
ଭଣଜା, ମତେ ଏତେ ବଡ଼ ଭାର ଦିଅନ୍ତୁ ନାହିଁ, ମୁଁ ସହିପାରିବି ନାହିଁ ଭଣଜା।
ଦେଖିନିଅନ୍ତୁ ବନ୍ଧୁଗଣ, ଶକୁନିକୁ ମନ୍ତ୍ରୀ ପଦ ଦେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ମନ୍ତ୍ରୀ ପଦରେ ଅଭିଷିକ୍ତ କରୁଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ମାମୁ, ଆସ ଆସ ମାମୁ।
ଜୟ ମାମୁଁ ଶଙ୍କୁନିଙ୍କର, ଜୟ ମାମୁଁ ଶଙ୍କୁନିଙ୍କର, ଜୟ ମାମୁଁ ଶଙ୍କୁନିଙ୍କର।
ଜୟ ଜୟ
ମହାମାରୀ ଦୁର୍ଯ୍ୟୋଧନଙ୍କର ଜୟ ହେଉ, ଜୟ ମହାମାରୀ ଦୁର୍ଯ୍ୟୋଧନଙ୍କର ଜୟ ହେଉ, ଜୟ ମହାମାରୀ ଦୁର୍ଯ୍ୟୋଧନଙ୍କର ଜୟ।
ଜୟ ମହାମାନୀ ଦୁର୍ଯ୍ୟୋଧନଙ୍କର ଜୟ।
ଆସ ଆସ ମାମୁଁ, ଆସ ସର୍ବେ।
ପ୍ରତିଶୋଧ ନେବି, ଅପେକ୍ଷା କର ଦୁର୍ଯ୍ୟୋଧନ। ଏଇ ମାମୁ ଶକୁନି ତୋର କାଳନାଗ ହୋଇ ପଛେ ପଛେ ବୁଲିବ, ଜାଗା ଦେଖି ମାରିବ ଚୋଟ।
ଜାଗା ଧରି ମାରିବ ଚୋଟ। ଏଇ ଶକୁନି କାଳ ନାଗ।
ଆରେ ବଜାରେ ମର୍ଦଳ ଘିନି ଘଣ୍ଟ ଢୋଲ ସାଘାନେ, ବଜାରେ ବଜାଠୁ। ବଜା ବଜାରେ ବଜାରେ ବଜା। ବଜାରେ ମର୍ଦଳ ଘିନି ଘଣ୍ଟ ଢୋଲ ସାଘାନେ, ବଜାରେ ମର୍ଦଳ ଘିନି ଘଣ୍ଟ ଢୋଲ ସାଘାନେ, ଆନନ୍ଦରେ ଆସ ଯାଏ ମନ୍ତ୍ରୀ ହୋଇଲେ ଶକୁନି। ହାଇରେ ମନ୍ତ୍ରୀ କହିଲେ ଶକୁନି। ବଜାରେ ମର୍ଦଳ ଘିନି ଘଣ୍ଟ ଢୋଲ ସାଘାନେ, ବଜାରେ ମର୍ଦଳ ଘିନି ଘଣ୍ଟ ଢୋଲ ସାଘାନେ, ଆନନ୍ଦରେ ଆସ ଯାଏ ମନ୍ତ୍ରୀ କହିଲେ ଶକୁନି ରେ, ମନ୍ତ୍ରୀ କହିଲେ ଶକୁନି। ଆରେ ମନ୍ତ୍ରୀ କହିଲେ ଶକୁନି ରେ, ମନ୍ତ୍ରୀ କହିଲେ ଶକୁନି। ରାଜା ଆମ ସେହି ଦୁର୍ଯ୍ୟୋଧନ ରାଜା, କରିବା ତାହାରି ପୂଜାରେ, କରିବା ତାହାରି ପୂଜା। ମନ୍ତ୍ରୀ ଶକୁନିରେ ଆମର ଜାଣ, ଉଡ଼ାଇ ଦେବା ତାର ଧ୍ୱଜାରେ, ଉଡ଼ାଇ ଦେବା ତାର ଧ୍ୱଜା। ନାଗର ବଜା, ଢୋଲ ବଜା, ଚାଙ୍ଗୁଡ଼ି ବଜା, ଆରେ କୀର୍ତ୍ତନ ବଜା, ନାଗର ବଜା, ଢୋଲ ବଜା, କୀର୍ତ୍ତନ ବଜାରେ ଆମ ମନ୍ତ୍ରୀ କହିବେ ଶକୁନି।